ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ା ଦେବି, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣଙ୍କୁ ଗୋଟେ ଯେକୌଣସି କାମ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ ଏନର୍ଜି ମିଳିପାରିବ। ତ ଚାଲନ୍ତୁ ଫାଷ୍ଟ ପଏଣ୍ଟଟା ଷ୍ଟାର୍ଟ କରିବା। ପ୍ରଥମରେ ଆପଣ ଦେଖିବେ, ଯେତେବେଳେ ଆପଣ କୌଣସି ବହୁତ ବଡ଼ ସମସ୍ୟାରେ ଫସି ଯାଇଥିବେ, ଗୋଟେ ବହୁତ ଯେମିତି ଗୋଟେ ବେଳେବେଳେ ନା ଭଗବାନ ଗୋଟେ ଅଦ୍ଭୁତ ପ୍ରକାରର ପରୀକ୍ଷା ନେଇଥାନ୍ତି। ଭକ୍ତ ଯେଉଁ ଭଗବାନଙ୍କର ଗୋଟେ ପରୀକ୍ଷା ଚାଲିଥାଏ, ତ ସେଇଭଳି ଭଗବାନ ସେଇ ସମୟରେ ଗୋଟେ ଅଦ୍ଭୁତ ପ୍ରକାରର ପରୀକ୍ଷା ନେଇଥାନ୍ତି। ଯେତେବେଳେ ଆପଣ ବହୁତ ପ୍ରକାର କ୍ରିଟିକାଲ୍ କଣ୍ଡିସନରେ ପଡ଼ିଥିବେ କିମ୍ବା ବହୁତ ପ୍ରକାର ଯେଉଁ କୁହନ୍ତି ନା ଗୋଟେ ବଡ଼ ସମସ୍ୟା ଆପଣଙ୍କୁ ଲାଗିକି ରହିଥିବ, ତ ସେଇ ସମୟରେ ନା ଭଗବାନ କ'ଣ କରିଥାନ୍ତି ନା ଆପଣଙ୍କ ପଛରେ ଠିଆ ହେଇଥାନ୍ତି। ସେ ସମୟଟାକୁ ଆପଣଙ୍କୁ ଦେଖୁଥାନ୍ତି, ଆପଣ ଧୈର୍ଯ୍ୟର ପରୀକ୍ଷା ନେଉଥାନ୍ତି, ଆପଣଙ୍କ ଭକ୍ତି ଏବଂ ବିଶ୍ୱାସର ପରୀକ୍ଷା ନେଇଥାନ୍ତି। ଯଦି ଆପଣ ତାଙ୍କ ପରୀକ୍ଷାରେ ପାସ୍ ହେଇଗଲେ ନା, ଭଗବାନ ଆଉ ପଛରେ ଠିଆ ହୁଅନ୍ତିନି, ଭଗବାନ ଆସିକି ଆପଣଙ୍କ ପାଖରେ ଠିଆ ହେଇଯାଆନ୍ତି। ଏବଂ ଯେତେବେଳେ ଆପଣଙ୍କ ପାଖରେ ଭଗବାନ ଆସିକି ଛିଡ଼ା ହୁଅନ୍ତି, ସେତେବେଳେ ଆପଣଙ୍କ ଲାଇଫ୍ରେ ଗୋଟେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଯେଉଁଥିପାଇଁ ଆମେମାନେ ପରିଶ୍ରମ କରୁଛେ, ଯେଉଁଥିପାଇଁ ଆମେ ଦିନରାତି ମେହନତ କରୁଛେ, ଯେଉଁ ପଇସା ହେଉ, ଟଙ୍କା ହେଉ, ଯାହା ପାଇଁ ବି ହେଉ, ଭଗବାନ ଏତେ ମାତ୍ରାରେ ଦେଇଥାନ୍ତି ଯେମିତିକି ଭଗବାନଙ୍କୁ କହି ହୁଏ ନା, ଭଗବାନ ଆଉ ଦିଅନ୍ତୁନି, ଆଉ ରଖିବା ପାଇଁ ଜାଗା ନାହିଁ, ଏମିତି କହିବେ। ତ ସେତିକି ସମୟକୁ ଆମକୁ ଧୈର୍ଯ୍ୟର ସହ ପରୀକ୍ଷାର ଯେଉଁ ପରୀକ୍ଷା ବେଳଟା ଆମକୁ ସେତିକି ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ସେ ପରୀକ୍ଷାକୁ ଆମକୁ ପାସ୍ କରିବାକୁ ପଡ଼ିଥାଏ। ତ ସେତିକି ସମୟ ଯାହାର ପେସେନ୍ସ ରହିଲା ସେ ଜିତିଯିବ, ଆଗକୁ ଉଠିଯିବ। ସେତିକି ସମୟରେ ଭିତରେ ଯିଏ ହାରିଗଲା, ବାସ୍ ସେ ହାରିଗଲା, ଆଉ କିଛି କହିହେବନି। ସେ ତା'ର ସେଇ ପୋଜିସନରେ, ଯେଉଁ ପୋଜିସନରେ ରହିଥିଲା ସେଇ ପୋଜିସନରେ ରହିଯିବ। ତେଣୁକରି ଜୀବନ ଏଇଟା କହିବାର ମୂଲ୍ୟ ହେଉଛି, କହିବାର ଅର୍ଥ ହେଉଛି, ପ୍ରତ୍ୟେକ ସିଚୁଏସନ୍ଟାକୁ ବୁଝନ୍ତୁ, ଜାଣନ୍ତୁ। ଆମେ ଅଧୈର୍ଯ୍ୟ ହେଇପଡ଼ୁଛେ ବେଳେବେଳେ। ଆମେ ଚିନ୍ତା କରୁ, ହେଇ ଭଗବାନଙ୍କୁ ପୂଜା କରି କ'ଣ ଲାଭ ମିଳୁଛି, ଛାଡ଼ିଦିଅ ସେ ଭଗବାନଙ୍କୁ, ଯାହା ଫଟୋ ଫଟୋ ଅଛି ସବୁ ଘରକୁ କାଢ଼ିକି ଫୋପାଡ଼ି ଦିଅ। ଯେକୌଣସି ଗୋଟେ ଖରାପ ସମୟ ଆସିକି ପହଞ୍ଚିଗଲେ ହଠାତ୍ ଲୋକଙ୍କ ପାଟିରୁ ଏଇଟା ବାହାରି ପଡ଼େ। ତ କିଛିଟା ଜିନିଷ ଥାଏ ନା, ଯେଉଁଟାକି ଆମ କର୍ମଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ତ ସେଇ ସମୟରେ ଆମର ଧୈର୍ଯ୍ୟ ଯେଉଁ ଥାଏ, ଧୈର୍ଯ୍ୟ ଏବଂ ବିଶ୍ୱାସ, ସେ ଦୁଇଟା ଯାକ ଆମେ ହରେଇ ଦେଇଥାଏ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ଲୋକ ସେମାନେ ବୁଝିପାରନ୍ତି। ଯେଉଁମାନଙ୍କର ଦୂରଦୃଷ୍ଟି ଅଧିକ, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଥାଏ, ସେମାନେ ସେ ପରିସ୍ଥିତିକୁ ବହୁତ ସହଜର ସହିତ ସେମାନେ ସେ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି। ତ କିଛିଟା ଆମେ ସମୟରୁ, କିଛିଟା ପରିସ୍ଥିତିରୁ ଏସବୁ ଜିନିଷ ଆମକୁ ଶିଖିବାର ଅଛି, ଜାଣିବାର ଅଛି। ବହୁତ ଲୋକ କହିଥାନ୍ତି ଯେ ପଇସା ଆମର ରୋଜଗାର ହେଉଛି କିନ୍ତୁ ପଇସା ଅଣ୍ଟୁ ନାହିଁ। ତ କାହିଁକି ଅଣ୍ଟୁନି? ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ କାହିଁକି ଅଣ୍ଟୁ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ସେ କେଉଁଠି ବି ସ୍ଥିର ହେଇକି ରୁହନ୍ତିନି। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କର ସ୍ୱାମୀ। ପ୍ରଥମେ ଠାକୁର ଘରେ ଭଗବାନ ବିଷ୍ଣୁଙ୍କୁ ସ୍ଥାପିତ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପିତ କରନ୍ତୁ ଏବଂ ତାଙ୍କୁ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ। ତା ଛଡ଼ା ପ୍ରତିଦିନ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନାହିଁ ତ ଆପଣଙ୍କର ପ୍ଲେ କରନ୍ତୁ, ସକାଳୁ ବିଷ୍ଣୁ ସହସ୍ର ନାମ ମ୍ୟୁଜିକ୍ରେ ପ୍ଲେ କରନ୍ତୁ। ଦେଖିବେ ଲକ୍ଷ୍ମୀ କେବେ ବି ଛାଡ଼ିକି ଆପଣଙ୍କ ଘର ଯିବେନି। ତା ମାନେ ନୁହେଁ ଯେ ଖାଲି ଏତିକି କରିଦେଲେ ହେଇଯିବ। ଆପଣଙ୍କର ନିଜର ସ୍ୱଭାବରେ, ନିଜର ପ୍ରକୃତିରେ, ନିଜର କର୍ମରେ, ଆଚାର ବିଚାର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। କଥାରେ ଅଛି, ଘରର ସ୍ତ୍ରୀ ହେଉଛନ୍ତି ଘରର ଲକ୍ଷ୍ମୀ। ଯଦି ଘରର ସ୍ତ୍ରୀ ନିଜେ ଲକ୍ଷ୍ମୀ ସ୍ୱରୂପା ହେଇକି କାମ କରେ, ତାହେଲେ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେମିତିକି ଆପଣଙ୍କୁ ବୁଝାଇବା ପାଇଁ କହିଦେଉଛି, ଚାରି ପ୍ରକାର ସ୍ତ୍ରୀ ଜାତି ଅଛନ୍ତି। ତ କାହାର କ'ଣ ପ୍ରକୃତି, ସେଇଟା ମଣିଷକୁ ନେଇକି ତାଙ୍କର ପ୍ରକୃତି। ଯେମିତିକି ମୁଁ ସହଜ ଉପାୟରେ ଆପଣଙ୍କୁ ବୁଝେଇ ଦେଉଛି। ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି, ମେଞ୍ଚେ ରାନ୍ଧିଦେବେ, ହେଲା, ଖାଇଲେ ଖାଆନ୍ତୁ ନହେଲେ ନାହିଁ, ଯେତିକି ଖିଆ ହେଲା ଖିଆ ହେଲା, ନହେଲେ ଫୋପାଡ଼ି ଦେବେ ନେଇକି। ସେଇଟା କ'ଣ ଗୋଟେ ମାନେ ଆମେ ଜିନିଷକୁ ଜାଣିଶୁଣି ନଷ୍ଟ କଲେ ନା। ଠିକ୍ ଅଛି, ଆଜି ଅଧିକ ରାନ୍ଧି ଦେଇଛନ୍ତି, କେହି ଗୋଟେ ଘର କିଛି ଗୋଟେ କାମ ପଡ଼ିଗଲା, କେହି ବାହାରେ ରହିଗଲେ, ସେମିତି ଜିନିଷ ବଞ୍ଚିଗଲା, ଠିକ୍ ଅଛି। କିନ୍ତୁ ଗୋଟେ ଜଣ ଜଣଙ୍କର ସ୍ତ୍ରୀ ଲୋକଙ୍କର ପ୍ରକୃତି ଅଛି, ମେଞ୍ଚେ ରାନ୍ଧିଦେବେ, ହଁ ବା ଖାଇ ଖିଆ ହେବ ତ ଆଉ ରାନ୍ଧି ଦେଇଥିବେ ଭଲ କି, କିନ୍ତୁ ଯେତିକି କ୍ୱାଣ୍ଟିଟି ସେତିକି ଖାଇବେ ନା, ଥୋଡ଼ି ନା ପେଟ କେଉଁଠୁ ମାଗିକି ଆଣିକି ଖାଇଦେବେ। ତ ସେତକ ସେ ଫୋପାଡ଼ିଲେ। ଏବଂ ଜଣ ଜଣଙ୍କ ସ୍ତ୍ରୀ ଲୋକଙ୍କର ସ୍ୱଭାବ ଅଛି, ସନ୍ଧ୍ୟା ହେଲେ ଶୋଇବେ। ସନ୍ଧ୍ୟାରେ ଶୋଇବା ବିଲକୁଲ ବି ଭଲ ନୁହେଁ। ସେଇଟା ଯେଉଁ କୁହନ୍ତିନି ଅଲକ୍ଷ୍ମୀ ପ୍ରକୃତିର କାମ, ସନ୍ଧ୍ୟାରେ ବିଲକୁଲ ବି ଶୁଅନ୍ତିନି। ଚୁଟି ମୁକୁଳା କରିକି ଶୋଇବା, ରୋଷେଇ ଘର ଛିନଛତ୍ର ହେଇକି ପଡ଼ିଥିବ, ବସିକି ଯାଇକି ଟିଭି ଦେଖିବା କି ଯାଇକି ପର ଘରେ ଗୁଲି ଖଟି ଗପ କରିବା, ପର ନାଁରେ ଚର୍ଚ୍ଚା କରିବା, ଏମିତି ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ ଅଛି। ତ ଏସବୁ ଘରେ ନା ଲକ୍ଷ୍ମୀ କେବେ ବି ବାସ କରିବାକୁ ପସନ୍ଦ ହିଁ କରନ୍ତିନି। ତ ଖାଲି ଆମେ ପୂଜା ଯେଉଁ ଯେମିତି ମୁଁ କହିଲି, ସେତିକି ଖାଲି ପୂଜା ପଦ୍ଧତି କରିଦେଲେ କିଛି ନୀତି ନିୟମର ସହିତ କିଛି ମୂଲ୍ୟ ତା'ର ରହେନି।
ନିଜର କର୍ମରେ ବି, ନିଜର ବ୍ୟବହାରରେ ବି ପରିବର୍ତ୍ତନ ଆଣିବା ଦରକାର। ତ ତାହେଲେ ଯାଇକି ସେ ଘରେ ଯେତିକି ବି ହେଉ, ଯେତିକି ଅର୍ଥ ଉପାର୍ଜନ କରନ୍ତୁ, ସେ ଘରରେ ସୁଖ ଶାନ୍ତି ଲାଗି ରହିବ ଏବଂ ଯେତିକି ବି ଆପଣ ରୋଜଗାର କରୁଛନ୍ତି ନା, ଦେଖିବେ ସେଥିରେ ବି ଆପଣ ସୁରୁଖୁରୁରେ ଚଳିଯିବେ। ଥରେ କରିକି ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା କହୁଛି ଆପଣଙ୍କୁ, ଆମର ଯେକୌଣସି ସମସ୍ୟା ହେଉ, ଆମେ ଘରେ ବହୁତ କିଛି ସମସ୍ୟାର ସଲ୍ୟୁସନ୍ ଆମେ କରିପାରିବା। କେମିତି କରିପାରିବା? ବହୁତ ସହଜ ଉପାୟଟି ଆପଣଙ୍କୁ କହୁଛି। ଦୀପ ଲଗାଇବା ଦ୍ୱାରା, ପ୍ରତିଦିନ ଦୀପ ଲଗାଇବା ଦ୍ୱାରା ବହୁତ ପ୍ରକାର ସମସ୍ୟାର ସମାଧାନ ହୋଇଥାଏ। କିନ୍ତୁ କେଉଁ ଡିରେକ୍ସନରେ ଲଗାଇବେ ସେଇଟା ଜାଣିବାର ଅଛି। କେଉଁ ସମସ୍ୟାକୁ ନେଇକି କେଉଁ ଡିରେକ୍ସନରେ ଲଗାଇବେ ସେଇଟା ଜାଣିବାର ଅଛି। ଯେମିତିକି ଆମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଚାରିଟା ଡିରେକ୍ସନ୍ ରହିଛି। ଧରନ୍ତୁ ଆପଣଙ୍କର ପଇସା ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେଲା କିମ୍ବା ପଇସା କେଉଁଠି ଫସିକି ରହିଛି, ଆପଣ କ'ଣ କରିବେ ନା ନର୍ଥ ଡିରେକ୍ସନରେ ଦୀପଟେ ଲଗାଇବେ, ଦୁଇଟି ଲବଙ୍ଗ ପକେଇକି। ଦୁଇଟି ଲବଙ୍ଗ ପକେଇକି ନର୍ଥ ଡିରେକ୍ସନରେ ଦୀପ ଲଗାଇବେ ଏବଂ 21 ଦିନ ପର୍ଯ୍ୟନ୍ତ କରିବେ। ହେଲା, ପ୍ରତିଦିନ 21 ଦିନ ପର୍ଯ୍ୟନ୍ତ କରିବେ। ତାପରେ ଦେଖନ୍ତୁ କ'ଣ ହେଉଛି। ସେଇଭଳି ଘରେ ଯଦି ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣ ୱେଷ୍ଟ ଡିରେକ୍ସନରେ ଦୀପ ଲଗାଇବେ ଦୁଇଟି ଲବଙ୍ଗ ପକେଇକି, ସେଇଭଳି 21 ଦିନ କରିବେ। ଯଦି ଆପଣଙ୍କର କୌଣସି କେସ୍ରେ ଫସି ଯାଇଛନ୍ତି, ହେଲା କି କୌଣସି ସମସ୍ୟାରେ ଫସି ଯାଇଛନ୍ତି, ତାହେଲେ ଆପଣ ସାଉଥ୍ ଡିରେକ୍ସନରେ ଲଗାଇବେ, ସେମିତି ଦୁଇଟି ଲବଙ୍ଗ ପକେଇକି ଲଗାଇବେ ଏବଂ 21 ଦିନ ପର୍ଯ୍ୟନ୍ତ କରିବେ। ବହୁତ ଲୋକ ଅଛନ୍ତି, ଆପଣ ଦେଖୁଥିବେ ଥମ୍ବନେଲ୍ରେ ସିଲଭର ମୁଦି ପିନ୍ଧନ୍ତି, ଦେଖୁଥିବେ ଆପଣମାନେ। ତ ସିଲଭର ମୁଦି ଥମ୍ବନେଲ୍ରେ ପିନ୍ଧିବା ଦ୍ୱାରା ଶୁକ୍ର ଗ୍ରହ ଆକ୍ଟିଭେଟ୍ ହୁଅନ୍ତି। ତ ଶୁକ୍ର ଗ୍ରହର କାମ ହେଉଛି ଧନ ସମ୍ପତ୍ତି, ଲକ୍ଜରୀ ଲାଇଫ୍ ପ୍ରଦାନ କରିବା। ଯଦି ଆପଣ ପିନ୍ଧୁଛନ୍ତି ତାହେଲେ ପ୍ରୋସେସ୍ ୱାଇଜ୍ ପିନ୍ଧନ୍ତୁ। ପ୍ରୋସେସ୍ ୱାଇଜ୍ କେମିତି ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଆପଣଙ୍କର ୱେଟ୍ ଅଛି, କରେଣ୍ଟ ୱେଟ୍ ଯେଉଁଟା ଥିବ, ଧରନ୍ତୁ 60K ହେଲା, 60 kg ଅଛି, ତ ତାକୁ ଆପଣ 12ରେ ଡିଭାଇଡ଼ କରିଦିଅନ୍ତୁ। କେତେ ହେଲା? 12 ପଞ୍ଚା 60, 5 5 ହେଲା ତାର ଆନ୍ସର୍। ତ 5 ଗ୍ରାମର ଆପଣ ସିଲଭର ମୁଦି ପିନ୍ଧିବେ ଥମ୍ବନେଲ୍ରେ, ତାହେଲେ ଯାଇକି ସେଇଟା ଆପଣଙ୍କୁ ବେନିଫିଟ୍ ଦେବ। ଆପଣ ଯଦି ମନ ଇଚ୍ଛା ଆଣିକି ପିନ୍ଧିଦେବେ, ସେଇଟା କିଛି ଆପଣଙ୍କର କାମରେ ଆସିବନି। ବୁଝିପାରିଲେ ନା? କାରଣ ଆପଣ ଏଇଟା କ'ଣ ସିଷ୍ଟମ୍ ୱାଇଜ୍ କଲେ, ତଦ୍ୱାରା ବଡି ତାକୁ ଆଡ଼ପ୍ଟ କରିବ। ତ ତା ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ କିଛି ବେନିଫିଟ୍ ପାଇବେ, କିଛି ରେଜଲ୍ଟ ପାଇବେ। ଆଉ ଏମିତି ମନ ଇଚ୍ଛା ଯେ ଜଣେ କହିଦେଲା ମୁଁ ଆଣିକି ପିନ୍ଧିଦେବି, ସେମିତି କରନ୍ତୁନି। ଯାହା ବି କରୁଛନ୍ତି ଟିକେ ପ୍ରୋସେସ୍ ୱାଇଜ୍ କରନ୍ତୁ। ଯଦି ରେଜଲ୍ଟ ଭଲ ପାଇବାକୁ ଚାହୁଁଛନ୍ତି, କିଛି ମାନେ ପ୍ରୋସେସ୍ ୱାଇଜ୍ କରନ୍ତୁ। ବୁଝିପାରିଲେ? ତା ମାନେ ନୁହେଁ ଆମେ କର୍ମ କରିବାନି, ଘରେ ବସି ପଡ଼ିବା ଏବଂ ଗୋଟେ ଆଣିକି ମୁଦି ପିନ୍ଧିଦେବା, ଆମ ୱେଟ୍କୁ ନେଇକି ଆମେ ଗୋଟେ ମୁଦି ପିନ୍ଧିଦେବା ଆଉ ଆମେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା, ସେମିତି ଭୁଲ କରିବେନି। ବହୁତ ଭଲ ଭଲ ଆଷ୍ଟ୍ରୋଲୋଜର ଅଛନ୍ତି ଯେଉଁମାନେ କି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ମୁଦି ଦେଇଥାନ୍ତି, ଷ୍ଟୋନ୍ର ସବୁ ମୁଦି ଦେଇଥାନ୍ତି। ଯେମିତିକି କାହାର ଗ୍ରହ ନକ୍ଷତ୍ରକୁ ନେଇକି, ସେମିତି ସବୁ ଷ୍ଟୋନ୍ର ମୁଦି ସମସ୍ତଙ୍କୁ ସୁଟ୍ କରେନି। ଟିକିଏ ଭୁଲଭାଲ ହେଇଗଲା ଆପଣଙ୍କୁ ପୁରା ଯେଉଁ କୁହନ୍ତିନି ତଳି ତଳାନ୍ତ କରିଦିଏ, ହେଲା। ତ ଯେତିକି ଏ ଯେଉଁ ଗ୍ରହ ପଥର ମୁଦି ରହୁଛି, ଯେତିକି ଆମ ପାଇଁ ଭଲ ସେତିକି ବି ଖରାପ। ଯଦି ଭଲ ପଡ଼ିଗଲା, ଆପଣଙ୍କ ଗ୍ରହ ନକ୍ଷତ୍ରକୁ ନେଇକି ସୁଟ୍ କରିଗଲା, ଯେଉଁମାନେ ବି ଭଲ ଆଷ୍ଟ୍ରୋଲୋଜର ଯଦି ମିଳିଗଲେ ଆପଣଙ୍କ ହାବୁଡ଼ରେ, ଯଦି ଆପଣଙ୍କୁ ଭଲ ଜିନିଷଟେ ସେ ଦେଇଦେଲେ, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ରେଜଲ୍ଟ ଦେଇ ଦେଇ ଚାଲିବ। କିନ୍ତୁ ଯଦି ତାଙ୍କ ହିସାବରେ ଏତିକି 19-20 ବି ଟିକିଏ ଏପଟ ସେପଟ ହେଇଗଲା, ତାହେଲେ ଆପଣଙ୍କ ଲାଇଫ୍କୁ ସେ ବର୍ବାଦ କରିଦେବ ପୁରା, ସେ ଯେଉଁ ଗ୍ରହପଥର ମୁଦି। ତ ସେମାନେ କୁହନ୍ତି ୱେଟ୍କୁ ନେଇକି ଏତିକି ରତି ପିନ୍ଧିବ, ସେତିକି ରତି ପିନ୍ଧିବ। ତା ମାନେ ନୁହେଁ ଆମେ କିଛି କର୍ମ କରିବାନି, ଖାଲି ପିନ୍ଧିଦେଲେ ଭଗବାନ ଆଣିକି ଆମକୁ ଦେଇଦେବେ। ତା ସହିତ ବି ଆମକୁ କର୍ମ କରିବାର ଅଛି। ଆମେ ନ କଲେ ଆମକୁ କେଉଁଠୁ ଆଣିକି କିଏ ଦେବ? ଖାଲି ମୁଦି ପିନ୍ଧିଦେଲେ ହେଇଯିବ? ଖାଲି ଷ୍ଟୋନ୍ ପିନ୍ଧିଦେଲେ ହେଇଯିବ? ଏଇଠି ଏଇଟା ଏଇଥିପାଇଁ ପିନ୍ଧିବାକୁ ଦିଅନ୍ତି, ଏଇଥିପାଇଁ ଏଇ କାମ ସବୁ କରିବାକୁ କୁହନ୍ତି। ଆମେ ଯେତିକି ପରିଶ୍ରମ କରିକି ଯେତିକି ରେଜଲ୍ଟ ପାଇବା, ଏଇଟା ପିନ୍ଧିଲା ପରେ ଆମେ ଅଧିକ ଟିକେ ବେନିଫିଟ୍ ପାଇବା। କାରଣ ଗୋଟେ ସ୍ପିରିଟ୍ କାମ କରେ ତା ଦ୍ୱାରା। ଯେମିତିକି ଗୋଟେ ଧରନ୍ତୁ ଗୋଟେ ଜାଗା ଆପଣ କିଣିଲେ, ସେ ଜାଗାରେ କିଛି ଦୋଷ ଥିଲେ, ଗୋଟେ ଗ୍ରହ ଯେମିତି ଗୋଟେ ଷ୍ଟୋନ୍ ଥାଏ, ସେ ଜାଗାରେ ସେ ଷ୍ଟୋନ୍ଟି ପୋତିଦେଲେ ସେ ଜାଗାରେ ଯାହା ଖରାପ ଶକ୍ତି ଥିବ ସେ ଖରାପ ଶକ୍ତି ପଳାଏ ସେଠୁ, ସେ ଜାଗା ପବିତ୍ର ହେଇଗଲା। ତାପରେ ଗଙ୍ଗାଜଳ ଛିଞ୍ଚନ ହେଇ, ଯେଉଁ ଖାଲି ଗଙ୍ଗାଜଳ ନୁହେଁ, କେତେଟା ନଦୀର ପାଣି ଆସିକି ଛିଞ୍ଚନ ହୋଇଥାଏ। କାହା ଗ୍ରହ ନକ୍ଷତ୍ରକୁ କାହା ସମୟକୁ ନେଇକି କେଉଁଟା ନିର୍ଦ୍ଧାରଣ କରାଯାଇଥାଏ, କି କେଉଁ ପ୍ରକାର କେତେ କହିଥାନ୍ତି ଯେଉଁମାନେ ବାସ୍ତୁବିଦ ମାନେ ଅଛନ୍ତି। ତ ସେହିଭଳି ସେମାନେ କାମ କରିଥାନ୍ତି। କେତେ ଫୁଲ କେଉଁ ଠାକୁରଙ୍କଠୁ, କେତେ ଦେବାଦେବୀଙ୍କଠୁ ଫୁଲ ଆସେ, ପାଣି ଆସେ, କେତେ ପ୍ରକାର ସେ ଜାଗାରେ ସବୁ ଛିଞ୍ଚନ କରାଯାଇଥାଏ, କେଉଁଠି ଗାତ ଖୋଳିକି କେଉଁ କଣରେ ପୋତା ଯାଇଥାଏ, ସେଇଭଳି ସବୁ କାମ କରାଯାଇଥାଏ, ହେଲା। ତ ଯେଉଁ କାମଟା ଆମେ କରିବା ତାକୁ ଅଧିକ ମାନେ ଯେଉଁ କୁହନ୍ତିନି ଆମେ ଅଧିକ ଲାଭଦାୟୀ ହେବା ପାଇଁ, ଲାଭ ପାଇବା ପାଇଁ ସେ ସବୁ ମୁଦି ଫୁଦି ଆମେ ଆପ୍ଲାଏ କରନ୍ତି। ସେସବୁ କୁହନ୍ତି, ଗ୍ରହ ନକ୍ଷତ୍ରକୁ ନେଇ ସେସବୁ ସିଷ୍ଟମ୍ ୱାଇଜ୍ ସେମାନେ ସବୁ ବତେଇଥାନ୍ତି। ତ ତାକୁ ପିନ୍ଧିବା ଦ୍ୱାରା ଗୋଟେ ସ୍ପିରିଟ୍ କାମ କରେ, ଯେଉଁଟାକି ଆମକୁ ଆଉ ଟିକେ ହେଲ୍ପ କରେ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ବୁଝିପାରିଲେ ନା? ବେଳେବେଳେ ଲୋକ ଯେଉଁ କାମ କରିଥାନ୍ତି ନା, ତାଥିରେ ବାରମ୍ବାର ବାରମ୍ବାର ଚେଷ୍ଟା କଲା ପରେ ବି ସେ ସକ୍ସେସ୍ ହେଇପାରନ୍ତିନି। ମନରେ ଗୋଟେ ଚିନ୍ତାଧାରା ଆସିଯାଏ ଯେ ମୁଁ ଅନଲକି ପର୍ସନ୍, ତ ମୁଁ ଯେଉଁ କାମ କରୁଛି ସେ କାମ ବିଗିଡ଼ି ଯାଉଛି, ମୋ ହାତ ବାଜିଲା ମାନେ ସେ କାମ ବିଗିଡ଼ି ଯାଉଛି, ଅନ୍ୟମାନେ କଲେ ସେ କାମରେ ସେମାନେ ସକ୍ସେସ୍ ହେଉଛନ୍ତି, ସେମ୍ କାମ ସେମାନେ ସକ୍ସେସ୍ ହେଉଛନ୍ତି, କିନ୍ତୁ ମୁଁ ଫେଲୁଅର୍ ହେଉଛି। ତ ବହୁତ ସୁନ୍ଦର ଉପାୟଟା ଆପଣଙ୍କୁ କହିବି ପ୍ରଥମେ, କିନ୍ତୁ ତା ପୂର୍ବରୁ ବୁଝନ୍ତୁ ଅନଲକି ଭାବିବାଟା କେତେ ଦୂର ଠିକ୍ କି ଭୁଲ। ଲକ୍ ହେଉଛି ଆପଣଙ୍କର ଏନର୍ଜି। ଯଦି ଆପଣଙ୍କର ଏନର୍ଜି ନେଗେଟିଭ୍ ଅଛି, ତାହେଲେ ଓଭିୟସଲି ଆପଣ ଯେକୌଣସି କାମ କରିବେ ତା'ର ଅପୋଜିଟ୍ ହିଁ ହେବ। ଆପଣଙ୍କର ଚିନ୍ତାଧାରା ଯଦି ନେଗେଟିଭ୍ ଆସିଯିବ, ଆପଣ ଯେକୌଣସି ଭଲ କାମଟେ କରନ୍ତୁ, ତା'ର ଅପୋଜିଟ୍ ରେଜଲ୍ଟ ଆପଣ ପାଇବେ, କେବେ ବି ଭଲ ଆସିବନି। ସବୁ କାମକୁ ଆପଣ ପଜିଟିଭ୍ ଚିନ୍ତା କରନ୍ତୁ। ଆପଣ କ'ଣ କରିବେ, ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରରେ ଆପଣ ଯେତେବେଳେ ଶିବଙ୍କ ଲିଙ୍ଗରେ ପାଣି ଢାଳୁଛନ୍ତି, ତ ସେଇ ଲିଙ୍ଗର ଯେଉଁ ପାଣିଟା ବୋହିକି ଆସେ, ସେ ପାଣିଟାକୁ ଆପଣ ଯେଉଁ ଲୋଟାରେ ପାଣି ନେଇଥିବେ, ଏତିକି ଟିକେ ହଉ ପଛେ ଆପଣ ନେଇକି ଆସିବେ, ସାଙ୍ଗରେ ଆପଣ ନେଇକି ଆସିବେ ସେ ପାଣିଟାକୁ। ଆପଣ ଏଇଭଳି 7 ଦିନ ଯିବେ ଏବଂ 7 ଦିନ ପାଣି ନେଇକି ଆସିବେ। ପ୍ରତ୍ୟେକ ଦିନ ଆପଣ କ'ଣ କରିବେ, ଯେଉଁ ପାଣିଟା ନେଇକି ଆସିବେ ସେଇ ପାଣିରେ ଆପଣ ବାଲ୍ଟିରେ ପାଣି ଫୁଲ୍ କରିକି ସେ ପାଣିକି ମିଶାଇକି ଆପଣ ଗାଧେଇବେ। ପ୍ରତିଦିନ ଏମିତି କରିବେ 7 ଦିନ ଯାକ। ହେଲା, 7 ଦିନ ଯାକ ଆପଣ ଯିବେ, ଶିବଲିଙ୍ଗରେ ପାଣି ଢାଳିବେ, ପାଣି ଯେଉଁ ବୋହିକି ଆସିବ ତଳକୁ ସେଇ ପାଣିଟା ଆପଣ ଆଣିବେ, ବକେଟରେ ପାଣି ଫୁଲ୍ କରିବେ, ସେ ପାଣି ମିଶାଇବେ ଏବଂ ଆପଣ ଗାଧେଇବେ। ଏହିଭଳି 7 ଦିନ କଲା ପରେ ଆପଣ ନିଜେ ଫିଲ୍ କରିବେ, ଯେକୌଣସି କାମ କରନ୍ତୁ ଆପଣ ନିଜେ ଫିଲ୍ କରିବେ ତା ରେଜଲ୍ଟଟା କ'ଣ ହେଉଛି। କିନ୍ତୁ ଏତିକି ଅନୁରୋଧ କରିବି, ଯେକୌଣସି କାମ ଆପଣ କରୁଛନ୍ତି ମନରେ କେଁ ରଖିକି କରନ୍ତୁନି, 100% ଡେଡିକେଟେଡ଼ ହେଇକି କରନ୍ତୁ, ସେତିକି ଉତ୍ସର୍ଗୀକୃତ ହେଇକି କରନ୍ତୁ, ସେତିକି ବିଶ୍ୱାସର ସହ କରନ୍ତୁ। ଆପଣ ଯଦି ଏମିତି ଚିନ୍ତା କରିବେ ନା, ହଁ ସେ କହିଛନ୍ତି ତ ଦେଖିବା, କରିବା, କ'ଣଟା ରେଜଲ୍ଟ ହେଉଛି ତାପରେ ଦେଖିବା, ଆଉ ସେମିତି ଭାବିକି କଲେ ଆପଣଙ୍କ ରେଜଲ୍ଟ ସେତିକି ଫୁଲଫିଲ୍ ହେବେନି। ଆପଣ ଯେତିକି କରୁଛନ୍ତି ଠାକୁରଙ୍କ ପ୍ରତି ପୁରା ଡେଡିକେଟେଡ଼ ହେଇକି କରନ୍ତୁ, ମନକୁ ସେତିକି ଉତ୍ସର୍ଗ କରିଦିଅନ୍ତୁ ତାଙ୍କ ପ୍ରତି, ଦେଖିବେ ଆପଣ କ'ଣ କେଉଁଭଳି ଭାବରେ ଆପଣ ରେଜଲ୍ଟ ପାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ମୋର ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଆପଣମାନଙ୍କର ଯଦି କିଛି ଉପକାରରେ ଆସିପାରୁଥାଏ, କିମ୍ବା ଆପଣମାନେ ଏଇ ଟିପ୍ସ ମାନଙ୍କ ମାଧ୍ୟମରେ ଆପଣ ନିଜେ କିଛି ଉପକୃତ ହେଇପାରୁଥିବେ, ତାହେଲେ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରିବି କି ଯାହା ହଉ ମୋର ଏତିକି ପରିଶ୍ରମ ଯାହା ବି ମୁଁ କରୁଛି, ଆପଣମାନଙ୍କ ପାଖରେ ଯାହା ବି ମୁଁ ପହଞ୍ଚାଉଛି, ଆପଣମାନଙ୍କର କିଛି ତ କାମରେ ଆସିପାରୁଛି, କିଛି ତ ମୁଁ ଆପଣମାନଙ୍କର ହେଲ୍ପ କରିପାରୁଛି। ତ ଏତିକି ମୁଁ ଚାହୁଁଛି, ସବୁବେଳେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର।